ଆଗରେ ବର୍ତ୍ତମାନ ପାଇଁକି ଆମ ରିହୁ ଆଉ ବାପା ବସି ପଡ଼ିଛନ୍ତି। ରିହୁ, କୁଆଡ଼େ ଯାଉଛ?
ଫାଇନାଲି ଆମେ 60-65 କିଲୋମିଟର ବୁଲିକି ଆସିକିରି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ପ୍ରବଳ ଭିଡ଼।
ହେଇଗଲା, ଫେଣି କିଣା ହେଇଗଲା, ଏବେ ଖାଦ୍ୟ ଆସିଗଲା। ଆସିଲା ବେଳେ ଟିକେ ପଶିବା ଭିତରେ। ବାପାଙ୍କର ସାର୍ଙ୍କର ଆଗେ ଆଗେ ଚାଲିଛନ୍ତି। ବର୍ତ୍ତମାନ ପାଇଁକି ଆନା ଆମର ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆନା, ଗୁପଚୁପ୍ ଟେଷ୍ଟ କେମିତି ଅଛି ଆପଣ ଟିକେ କହିପାରିବେ କି? ପୁରା ଏ କ୍ଲାସ୍। ପହଞ୍ଚିଗଲୁ ଆସିକି ଆମେ ମାଆଙ୍କ ପାଖରେ। ଏବେ ଟିକେ ଆମେ ମାଆଙ୍କ ଦର୍ଶନ କରିନେବା, ନନାଙ୍କୁ, ଆମ ନନା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି କେଇଟା ବାଜିଲା? 4ଟା ବାଜିଗଲା। ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। କୁଆଡ଼େ ଯିବୁ? ଆମେ ଯିବୁ ଆଜି ଶ୍ରୀମନ୍ଦିର। ଜଗାର ଆଜି ଏତେ ଦିନ ପରେ ଡୋରି ଲାଗିଲା, ଆମେ ଯାଉଛୁ ଆମ ଘର ଫ୍ୟାମିଲି ସହିତ ନେଇ ଯାଇଛୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ବ୍ଲଗ୍ରେ ବନେଇ ଦିଅନ୍ତୁ। ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ବାହାରିଲୁ ଯିବା ପାଇଁ। ଗାଡ଼ି ବି ଆସିଗଲାଣି ଆଉ ମ୍ୟାଡ଼ାମ୍ ବି ଆମର ଏଠି ରେଡ଼ି ହେଇଗଲେଣି। ଆଉ ଯିବା ଏବେ। ବାପା ହେରି ଠିଆ ହେଇଛନ୍ତି ଗାଡ଼ିରେ, ଦାଣ୍ଡ ଆଗରେ ଠିଆ ହେଇଛନ୍ତି, ଯିବା।
ବର୍ତ୍ତମାନ ପାଇଁକି ଆମେ ବାହାରି ଯାଇଛୁ। ଏଠି ଆମେ ସାର୍ ଏଠି ବସି ପଡ଼ିଛନ୍ତି, ଏଠି ମୁଁ, ଏଠି ଆମର ଦିଦି। ଆଉ ଆଗରେ ବର୍ତ୍ତମାନ ପାଇଁକି ଆମର ରିହୁ ଆଉ ବାପା ବସି ପଡ଼ିଛନ୍ତି। ରିହୁ, କୁଆଡ଼େ ଯାଉଛ? ପୁରୀ। କାଁ ପାଇଁ ଯାଉଛ? ଦେଖିବାକୁ ନା ଦର୍ଶନ କରିବାକୁ? ନେଇକି ଆସିବ ଆଜି ଜଗନ୍ନାଥଙ୍କୁ? ଏ ତମେ କହିବ ଆସ ମୋ ସାଙ୍ଗେ କାଖ ହେଇକି।
ଆଜି ନାହିଁ, ଫାଙ୍କା ଅଛି, ଭଲ।
ହଁ, ପୁରା।
ଅଛି। ହଁ, କିନ୍ତୁ କାଲି ଭଳିଆ ନାହିଁ, କାଲି ବହୁତ କୁହୁଡ଼ି।
କାଲି ସକାଳୁ ଅଧିକ କୁହୁଡ଼ି ଥିଲା। ବାବା, କ୍ୟାପ୍ ଦେଇଦିଅ, କ୍ୟାପ୍ ଦିଅ। ସାର୍ ବି ୟେଲୋ, ମୁଁ ବି ୟେଲୋ, ଦିଦି ଆମର ଟିକେ ଚେଞ୍ଜ ହେଇଗଲେ ସ୍କାଏ। ଆମ ବାପାଙ୍କର ଆଉ ପୁଅଙ୍କର ମ୍ୟାଚ୍। ତମର ଆଉ ମାମା ବାପାଙ୍କର ମ୍ୟାଚିଂ କରି ପିନ୍ଧିକି ଆଇଛ। ଘର ପାଖରୁ ବାହାରିକିନା ଆସିଲୁ, କୁହୁଡ଼ି ଜଣା ପଡୁନଥିଲା। କୁହୁଡ଼ି କେମିତି ମାଡ଼ି ଆସୁଛି।
ଶିଖରହାଟ ପୋଲ।
ଶିଖରହାଟ ପୋଲ।
ଦେବୀ ନଈ। ଏଇ ନଈଟା ଫଟୋ ଉଠେଇ ନଥିଲେ, ସେଲ୍ଫି ଉଠେଇ ନଥିଲେ।
ହଁ, ଆଉ ଏମିତି ଏଥିରେ ଆସିଲେ ଜଣା ପଡୁନି।
ମାନେ ରାତିଟା ହେଇଛି ଜଣା ପଡୁନି, ସକାଳେ ବହୁତ ଜଣା ପଡୁଛି। ସକାଳୁ ସକାଳର ମାହୋଲ।
ଭ୍ୟୁ।
ସେପଟେ ଦେଖନ୍ତି, ଏପଟେ ଦେଖନ୍ତି, ବୁଝିଲୁ?
କଣ ଦେଖିବ କିରେ ବାବା? ସାର୍ଙ୍କୁ ଆମର ନିଦ ଲାଗିଲାଣି ବର୍ତ୍ତମାନ ପାଇଁକି, ସାର୍ ଶୋଇପଡ଼ିଛନ୍ତି। ଦିଦିକି ଆମର ଥଣ୍ଡା ଲାଗୁଥିଲା ବୋଲି ମାନେ ସକାଳ ବି ବର୍ତ୍ତମାନ ପାଇଁକି ହେଇଗଲାଣି। ଆମେ ମାନେ ଚାଲୁଛୁ, ବାଟରେ ଅଛୁ। ସାର୍ ଆମର ଏଠି ଅଲରେଡ଼ି ଶୋଇପଡ଼ିଛନ୍ତି। ଦିଦି, ନିଦ ଲାଗୁନି? ଦିଦିକି ନିଦ ଲାଗୁନି। ଆମେ ଦର୍ଶନ କରିସାରିଲା ପରେ ଶୋଇବୁ। ଆଗରେ ଆମର ବାପାଙ୍କର ପୁଅଙ୍କର ବସିଛନ୍ତି, ସେ ତାଙ୍କର ବେଷ୍ଟ ଫ୍ରେଣ୍ଡ ଭାଙ୍ଗିଗଲା। ଜଗା ଦର୍ଶନ କରିବା ବୋଲି ନିଦ ଭାଙ୍ଗିଯାଇଛି ନା। ପହଞ୍ଚିଗଲେଣି ଆମେ, ମାନେ ବଡ଼ଦାଣ୍ଡରେ ଅଛି ଏବେ। ଖାଲି ଜଗାର ମନ୍ଦିର ଦେଖାଗଲା। ଇଆଡ଼କୁ ପାର୍କିଂ ନାହିଁ ବୋଲି ଆମେମାନେ ଜଗା ପାଖକୁ ଚାଲି ଚାଲି ଯାଉଛୁ। ବାପା, ଦିଦି, ପୁଅ ଆଗରେ ଚାଲିଛନ୍ତି, ଦିଦି ପୁରା ମୋର ଦୌଡ଼ିଛନ୍ତି। ଆମେ ଦି ଜଣ ଯାଉଛୁ ପଛରେ ଚାଲି ଚାଲି। ଆଉ ଦିଦି ପୁରା ଦୌଡ଼ିଛନ୍ତି। ପହଞ୍ଚିଗଲୁ ଆସିକିନା ଜଗା ପାଖରେ। ଦେଖିବା ଜଗାର ଦର୍ଶନ ହେଇପାରୁଛି ନା ନାହିଁ। ଦୀର୍ଘ 10 ବର୍ଷ ପରେ ଆସିଲି ଜଗାର ଦର୍ଶନ କରିବା ପାଇଁ। 10 ବର୍ଷ ପରେ, 10 ବର୍ଷ ହେଇଗଲା ଦର୍ଶନ କରିନି ତାକୁ।
ଫାଇନାଲି ଆମେ 60-65 କିଲୋମିଟର ବୁଲିକି ଆସିକିରି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ପ୍ରବଳ ଭିଡ଼।
ତିନି ଠାକୁରଙ୍କର ଦର୍ଶନ ବି ହେଇଗଲା। ଏଠି ସମସ୍ତେ ଠିଆ ହେଇଛୁ ଦର୍ଶନ କରି। ମାନେ ଏମିତି ଭିଡ଼ ଭିତରେ, ମାନେ କହିବା କଥା ନାହିଁ। ଦର୍ଶନ କରି କେମିତି ଲାଗିଲା? ପୁରା ଫ୍ରଣ୍ଟରୁ ପୁରା ଦେଖିଛେ ନା। ଏଠି ବାପା ଆମର ଠିଆ ହେଇଛନ୍ତି। ବାପା, ଠାକୁର ଦର୍ଶନ କରି କେମିତି ଲାଗିଲା?
ଭଲ ଲାଗିଲା।
ପୁରା ପାଖରୁ ଦର୍ଶନ କରିଛ? ବାପା, ଆମ ଦିଦିକି ତ ଖରା କରିଲାଣି, ସେ ଯାଇନା ସେଠି ବସି ପଡ଼ିଲେଣି ଅଲରେଡ଼ି। ଆମେ ଏଠି ଠିଆ ହେଇଛୁ, ଟିକେ ଫଟୋ ଉଠେଇକିନା ଯିବୁ ଭାରି। ଆଉ ମନ୍ଦିର ଦର୍ଶନ ସରିଲା। ଏଠି ଆମର ଫେଣି ବି କିଣାକିଣି ହେଇଗଲା। ଫେଣି କିଣା ହେଇଗଲା। ଏବେ ଯିବୁ ଟିକେ କ'ଣ ଖାଇ ଦେଇକି ଗାଡ଼ିରେ ବସିକି ଯିବା, ଦେଖିବା ଆଉ କେଉଁଠିକି।
ମ୍ୟାଡ଼ାମ୍ ଆମର ଚାଲି ଚାଲି ଯାଉଛନ୍ତି।
ଲୋକାଲ ମନ୍ଦିର।
ମ୍ୟାଡ଼ାମ୍ କ'ଣ ଗୋଟେ କହୁଛନ୍ତି?
କାହିଁକି ବାପା ଘରିକା ଆମର ଟିକେ କାକୁଡ଼ି ଖାଇ ଦେଉଛନ୍ତି। ଖରାଦିନେ କାକୁଡ଼ି ଖାଇବା ଯେଉଁ ମଜା! କାକୁଡ଼ି ଖାଇଦେଇ ଏଇଟା ହେଉଛି।
ନରେନ୍ଦ୍ର ପୋଖରୀ ହେଇଛି ଏଇଟା। ଗଲେ ନରେନ୍ଦ୍ର ପୋଖରୀରେ ସ୍ନାନ କରିବେ, ତାଙ୍କ ସହିତ ତାଙ୍କ ଭଣଜା ବି ଗଲେ। ଦେଖିବା। ହଁ, ଡୁବକି ମାରିକି ଆସିବ ଏଇଯା। ବା, ଆରେ କ'ଣ ପାଣି ସିଝି ଯାଉଛନ୍ତି। ଆରେ ଆରେ, ଏ ଡୁବକି ମାରି କହିକି ଇଏ କରି ପଳେଇ ଆସିଲେ। ଓମ୍ ସ୍ୱାହା କରି ପଳେଇ ଆସିଲେ। ଓମ୍ ସ୍ୱାହା।
ଗାଡ଼ି ଭିତରେ।
ନରେନ୍ଦ୍ର ପୋଖରୀ ଭିତରକୁ ଆମେ ଆସିଯାଇଛୁ ଏବେ। ଏଠି ଚାପ ଖେଳା ହୁଏ ଠାକୁରଙ୍କର, ମହାବାବୁଙ୍କର, ପ୍ରଭୁ ମହାଠାକୁର।
କି
ଏବେ ସେଇଠି ଠାକୁରଙ୍କର ଚାପ ଖେଳ ହୁଏ ନା, ସେଇ ମନ୍ଦିରରେ ମଝିରେ ଯେଉଁ ଦେଖାହେଉଛି।
ଠାକୁର ଏଇପଟେ ଆସିକିରି ଏ ଡଙ୍ଗା ଇଏ ନାହିଁ, ଏ ଡଙ୍ଗାରେ ବସି ସେଠି ତାପରେ ବୁଲି ଆସିବେ। ତାପରେ ଅକ୍ଷୟ ତୃତୀୟା ଠୁ ଇଏ ଯେ ଆଉ ରଥ ଯେ ଆଉ।
ନରେନ୍ଦ୍ର ପୋଖରୀ ଭିତରେ ଠାକୁର ଦେଖି ପଳେଇ ଆସିଲୁ।
ବର୍ତ୍ତମାନ ପାଇଁକି ଆମେ ପଳେଇ ଆସିଛୁ ଖାଇବା ପାଇଁକି। ସମୁଦ୍ରକୁ ଯିବା ଆଗରୁ ଆମେ କହିଲୁ ଟିକେ ଖାଇ ଦେଇକିନା ଯିବା, ଖାଇଦେବା, ଖାଇ ସାରିଲା ପରେ ତାପରେ ଯିବା ସମୁଦ୍ର ଆଡ଼ିକି। ବିତାଲ ଦେଖିବା। ଯାଇଛି ବର୍ତ୍ତମାନ ପାଇଁକି ଆମର ପାଣି, ତାପରେ ଖାଦ୍ୟ ଆସିବ। ଖାଦ୍ୟ ଅର୍ଡ଼ର ଦିଆହେଇଯାଇଛି, ଆସ୍ତେ ଆସ୍ତେ ଆସୁଛି। ବାପା ଆମର ଧୁଆ ଧୁଇ ହେବା ପାଇଁ ଯାଇଥିଲେ, ଆସିଗଲେ। ଖାଦ୍ୟ ଆସିଗଲା। ସାର୍ ଆମର ଖାଦ୍ୟ ଗ୍ରହଣ କରୁଛନ୍ତି। ଟେଷ୍ଟ କେମିତି? ଭଲ ଅଛି ବାପା? ବାପା, ଟେଷ୍ଟ କେମିତି ଲାଗୁଛି? ହଁ, ଚଳିବ ଆଉ। ଭାଇ, ତମର? ସେ ମାକୁ ସେ କରେ। ଦିଦି, ପୁତ୍ର, ଟେଷ୍ଟ କେମିତି? ୱାନ୍।
ଆସିକି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର ଢେଉ ଦେଖିକି ପୁରା ଗାଧେଇବାକୁ ଇଚ୍ଛା ହେଉଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଦିନ ହେଇଛି 2ଟା ବାଜିଛି, ଗାଧେଇ ପଡ଼ିଲେ ବି ହୁଅନ୍ତା ଭଲ। ଗାଧେଇକି ତ ଆସିଥିଲୁ ଠାକୁର ଦର୍ଶନ କରିବା ପାଇଁ, ମନ ହେଉଛି ମହୋଦଧିରେ ଟିକେ ସ୍ନାନ କରିଦେବା। ଆମେ ଏବେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ପାଦ ତାତି ଯାଉଛି, ଖରା ପୁରା ଜୋରେ, କିନ୍ତୁ ତଥାପି ଆଗେଇ ଆଗେଇ ଚାଲିଛୁ। କେମିତି ଲାଗୁଛି ବର୍ଷା?
ତତଲା ପାଦ ଭିତରକୁ ଗଲେ ଥଣ୍ଡା ଥଣ୍ଡା, କୁଲ କୁଲ।
ତମେ ସ୍ନାନ କରିବ?
ହଁ, କାଇଁ ତମେ କରିବନି?
ଡୁବକି ମାରିବ?
ହଁ।
ଗାଧେଇବ?
ହଁ।
ଆମେ ଏବେ ଓଟ ଉପରେ ବସି ଯାଇଛୁ। ମ୍ୟାଡ଼ାମ ଆମର ଏବେ ଚଢ଼ି ଚଢ଼ି ଆସୁଛନ୍ତି। କେମିତି ଲାଗୁଛି? ନାଇଁ, କେମିତି ଲାଗୁଛି? ବାପା ବସିବ?
ବାପା ଟିକେ ବସେଇଦା ଧନ, ବାପା ଟିକେ ବସେଇଦା।
ବାପା ଉଞ୍ଚା ହେବ, ବସିବେ ଯଦି କହିବେ ଯଦି ବସିବ।
ଆମେ ଓଟରୁ ଓହ୍ଲେଇ ଆସିଛୁ। ଓହ୍ଲେଇ ଆସିକି ଏବେ ସମୁଦ୍ରରେ ଆମେ ଲହଡ଼ି ଭାଙ୍ଗିବୁ। ଲହଡ଼ି ଭାଙ୍ଗିବୁ, କେତେ ସୁନ୍ଦର ଲାଗିବ। କେତେ ବଡ଼ ବଡ଼ ଲହଡ଼ି ଆସୁଛି। ଆମ ପୁଅଙ୍କର ମୋର ବାଲି ଘର ତିଆରି କରିବୁ। ତାପରେ ଟିକେ ଏମିତି ଟିକେ ଖୁସି ହବୁ। ଆଉ ଏଠି ଆମର ସାର୍ ବୁଲୁଛନ୍ତି। ଅନ୍ଧାର ଦେଖାଯାଉଛି, ଆମ ସାର୍ଙ୍କର ଫେସ୍ ଅନ୍ଧାର ଦେଖାଯାଉଛି। ହଁ, ଏବେ ଜଷ୍ଟ ଟିକେ ନାକୁ ଦେଖାଗଲା ଫେସ୍। ତାପରେ ଆମେ ଭିତରକୁ ଯିବୁ। ଆମ ପୁତ୍ର ଏଠି କ'ଣ କରୁଛନ୍ତି? ପୁଅ, କ'ଣ କରୁଛ କିରେ? କ'ଣ ଲେଖୁଥିଲ? କୁଣ୍ଡେଇ ହେଲା ତାର।
ଆମେ ବି ଏଠି କ୍ୟାମେରାମ୍ୟାନକୁ କହିଲୁ ଆମର ଦୁଇ ଚାରିଟା ଫଟୋ ଉଠାଇ ଦିଅନ୍ତୁ। ସେ ବଢ଼ିଆ ଫଟୋ ଉଠାଇ ଦେଇଛନ୍ତି।
କ'ଣ କିରେ, କୁଆଡ଼େ ସବୁ ଆଇଛ? ମାରେ ମାରେ, ମାରନି ମାରେ। ମାଇଁ ଭଣଜାଙ୍କର ଚାଲିଛି ଗୋଟେ ଆଉ। ଏ ମାଇଁ ଭଣଜା, ଆମକୁ କିଏ ପଚାର? ପାଣି ପଇଲା।
ବର୍ତ୍ତମାନ ପାଇଁକି ସାର୍ ଆମେ ଯାଇଛନ୍ତି। ଇଧର ଇଧର। ଆମର ଏଠି କ'ଣ କରୁଛ? କ'ଣ କରୁଛ କି? ଛୋଟିଆଟେ ଲେଖିବ ହେଲେ କାଟିଦେଲେ କ'ଣ ବା? ଓହୋ, ତୀର। ରିଉ ବାବା, କେନ୍ ଲାଗିଲା? ସମୁଦ୍ରରେ ଗାଧେଇବା ମଜା କିଛି ଅଲଗା ପ୍ରକାର। କ'ଣ ସାର୍, କ'ଣ କି ମାମୁଁ ଭଣଜା ବସି କ'ଣ କରୁଛ? କ'ଣ ଗୋଟେ କାର୍ସିରି ଚଲେଇଛନ୍ତି ଆଉ ଗାଧେଇବା। ବର୍ତ୍ତମାନ ପାଇଁକି ପୁରୀ ସମୁଦ୍ରରେ ଆମର କାମ ଶେଷ। ପୁଅ, ଲହଡ଼ି ଭାଙ୍ଗି କେମିତି ଲାଗିଲା?
ଭଲ ଲାଗିଲା।
କେତେ ସମୟ କାଟି ଭାଙ୍ଗିଲେ ଲହଡ଼ି?
ବହୁତ।
ମାନେ ଲହଡ଼ି ଆଜି ଭଙ୍ଗା ହେଇଛି, ମାନେ ପୁରା ଅଗଲା ପ୍ରକାରର। ତ ପୁରୀରୁ ବାହାରିକିନା ପଳେଇ ଆସିଲୁ, ସବୁକିଛି କାମଧନ୍ଦା କୋଣାର୍କରୁ ଦର୍ଶନ କରି, ତାପରେ ଯାଇକି ମଙ୍ଗଳା ମାଙ୍କୁ ଟିକେ ଦର୍ଶନ କରି, ତାପରେ ଘରକୁ ପଳେଇବା ନା କ'ଣ? ଚାଲ, ଫଲୋ ମି, ଗାଡ଼ିକୁ ଫଲୋ କର।
ଏ ବାଟରେ ଗଲାବେଳକୁ ଓମକାର ମନ୍ଦିର।
ସାର୍, କ'ଣ କେମିତି ଲାଗିଲା ଲହଡ଼ି ଭାଙ୍ଗି?
ବାଟରେ ଗଲାବେଳକୁ ଓମକାର ମନ୍ଦିର, ଲିଙ୍ଗରାଜ ମନ୍ଦିର ପଡ଼େ।
ମୁହଁଟା କଣ ଶୁଖି ଯାଇଛି? ଏ ନିଦ
ଲହଡ଼ି ଭାଙ୍ଗିକି ଆଗେ
ପଡୁଛି, ଶୋଇପଡୁନ। ଫାଇନାଲି ଆସିକି କୋଣାର୍କ ଅଭିମୁଖେ ଆମେ ପହଞ୍ଚିଗଲୁ। Welcome କଲା ଆମକୁ କୋଣାର୍କ, ସ୍ୱାଗତ ଜଣାଉଛି। ହଉ ଚାଲ, ଧନ୍ୟବାଦ କୋଣାର୍କ, ଆପଣ ଆମକୁ ସ୍ୱାଗତ ଜଣେଇଥିବାରୁ। କୋଣାର୍କ ହେଇଗଲା, କୋଣାର୍କ ଆମକୁ ସ୍ୱାଗତ ଜଣେଇ ସାରିଲାଣି। ଯିବାନି କାହିଁକି ଲୋ? କ'ଣ ପାଇଁ ଯିବନି? ସେଟା କ'ଣ? ଆମ ପୁଅ ଗୋଟେ ନୂଆ ଡିଜାଇନ ପ୍ୟାଣ୍ଟ ପିନ୍ଧୁଛନ୍ତି, କହୁଛନ୍ତି ମୁଁ ଯିବିନି। ଭଲ ଲାଗୁନି ଡିଜାଇନଟା? ସମସ୍ତଙ୍କୁ ଭଲ ଲାଗୁଥିବ ଯଦି ଟିକେ ଆମ ପୁଅକୁ କହିବେ। କହୁଛନ୍ତି ମୁଁ ଯିବିନି। ଭଲ ଲାଗୁଛି ଡିଜାଇନଟା, ଯିବା ହେଲା। ହଉ ଲୋ, ମୋ ଧନଟା ବା। ନା, ଆମେ ଯିବୁନି କାଇଁ? ମୋ ପୁଅ ନ ଗଲେ ଆମେ କେହି ଯିବୁନି। ଆସିକି ପହଞ୍ଚ।
ଗଲୁ କୋଣାର୍କ। ସମସ୍ତଙ୍କର ନିଦ ଭାଙ୍ଗିଗଲା ବର୍ତ୍ତମାନ ପାଇଁ। ସମସ୍ତେ ଶୋଇପଡ଼ିଥିଲେ, କିନ୍ତୁ ମୁଁ ଶୋଇନାହିଁ।
ମୁଁ ବି ଶୋଇନାହିଁ।
ହଁ, ଗଦା, ତମେ ଶୋଇକି ଉଠି ସାରିଲଣି, ତମକୁ ଉଠେଇଲି, ସମସ୍ତେ ଦେଖିଛନ୍ତି। କୋଣାର୍କରେ ପହଞ୍ଚିଗଲୁ। କେତେ ସୁନ୍ଦର ସୁନ୍ଦର କ୍ୟାପ୍ ସବୁ ବିକ୍ରି ହେଉଛି। ଦେଖିଲ, ଆସିଲା ବେଳେ ଟିକେ ପଶିବା ଭିତରେ। ବାପାଙ୍କର ସାର୍ଙ୍କର ଆଗେ ଆଗେ ଚାଲିଛନ୍ତି, ଦିଦିଙ୍କର ମୋର ପଛେ ପଛେ ଚାଲିଛୁ। ସିଏ ଆମକୁ ନେଇକି ଯାଉଛନ୍ତି। ଏଠି ସବୁ କିଛି ମିଳେ। ଏଇ ପର୍ସରେ ବି ବଢ଼ିଆ ଦେଖାଯାଉଛି। ଭଲ ଭଲ ଜିନିଷ, ଷ୍ଟାଇଲିଶ ଷ୍ଟାଇଲିଶ ଜିନିଷ, କିନ୍ତୁ ରେଟ୍ ବି ସେମିତି ଷ୍ଟାଇଲିଶ ଷ୍ଟାଇଲିଶ ଥାଏ ଏଠି। ରେଟ୍ଟା ବି ଅତି ଷ୍ଟାଇଲିଶ ଥାଏ, ଖାଲି ଷ୍ଟାଇଲିଶ ନୁହଁ, ଅତି ଷ୍ଟାଇଲିଶ। ସେଇଥିପାଇଁକି ଆମେ ଟିକେ ଖାଲି ଦେଖିକିନା ମନ ପୂରେଇ ଦେବା କଥା। ଆମର ସିଆଡ଼ୁ ଆଣିବା ଆମେ ଶସ୍ତା, ସୁନ୍ଦର, ମଜବୁତ। ହଁ, ମନ ପୁରି ଯାଉ ଦେଖିକିନା, କ'ଣ ସେଥିରେ ଅସୁବିଧା ଅଛି? ଚଢ଼େଇ ବସା। ନବଗ୍ରହ ମନ୍ଦିର କୋଣାର୍କ ଭିତରକୁ ଏବେ ଆମେ ଏଣ୍ଟ୍ରି ମାରିବା। କ'ଣ କହୁଛନ୍ତି ବାପା?
ସପରିବାର।
ହେଇଗଲା କୋଣାର୍କ। ଆସିକିନା ଆମେ କୋଣାର୍କ ପାଖରେ ପହଞ୍ଚିଗଲୁ। ସେଠି ଫାଷ୍ଟ ନବଗ୍ରହଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଏଠି କୋଣାର୍କ ଦେଖିଛୁ ଆଗରୁ, ଜଷ୍ଟ ଟିକେ ଏମିତି ବୁଲିକିନା ପଳେଇବା ଆଉ ତାପରେ ଗଲେ ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ କରିକିନା ଯିବା ନା। ସନ୍ଧ୍ୟା ବି ହେଇଗଲାଣି।
ସମୁଦ୍ର ଠୁ ଗାଧେଇକି ସେଠି।
ତମେ ଟିକେ ବାପାଙ୍କ ଭଳିଆ ପକେଟରେ ହାତ ପୁରଉନା। ଏବେ ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ସମସ୍ତେ। ମୁଁ ସମସ୍ତଙ୍କୁ ବୁଲଉଛି।
ଦେଖିବ କିଛି ନାହିଁ, ତା ଉପରକୁ ଯିବା କଥା।
ବାପାଙ୍କ ବାବା ବଢ଼ିଆ ଦେଖାଯାଉଛନ୍ତି ତ। ଏଠି ଆମର କ୍ୟାପ୍ ନିଆ ହେଲା ଆମ ପ୍ରିନ୍ସଙ୍କ ପାଇଁ। ହଁ, ନିଅ ନିଅ ନିଅ। ଆମେ ଏଠି ଗୁପଚୁପ୍ ଖାଇଦେବୁ। ବାପା ବି ଆମର ଗୁପଚୁପ୍ ଖାଇବେ, ପୁଅ ସାର୍ ବି ଖାଇବେ, ମୁଁ ବି ଖାଇବି। ଗୁପଚୁପ୍ ଖାଇସାରିଲା ପରେ ତାପରେ ଆମେ ଆଗେଇ ଯିବୁ ମାଆଙ୍କ ମନ୍ଦିର। ଫାଇନାଲି ଆମ ଆନ୍ନା ଆସିକି ପହଞ୍ଚିଗଲେ, ଯିଏକି ଆସୁନଥିଲେ, ଗାଡ଼ି ଭିତରେ ଥିଲେ, ମନ୍ଦିର ଭିତରକୁ ଗଲେନି। ଆନ୍ନା ଆସିକି ପହଞ୍ଚି ଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ଆନ୍ନା, ଆନ୍ନା, ଗୁପଚୁପ୍ ଖାଇବ? ବର୍ତ୍ତମାନ ପାଇଁକି ଆନ୍ନା ଆମର ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆନ୍ନା, ଗୁପଚୁପ୍ ଟେଷ୍ଟ କେମିତି ଅଛି ଆପଣ ଟିକେ କହିପାରିବେ କି?
ଏ କ୍ଲାସ୍ ଆନାଙ୍କର ଘଣ୍ଟି ବାଜିଲା। କଣ ବା ତମେ ଖାଅ। ଆନାଙ୍କର ଘଣ୍ଟି ବାଜିଲା। ଆଉ ଟିକେ ଆନା ହେଇକା ଡେଇଁବେ। ମାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଯିବା ଟିକେ ମାଙ୍କୁ ଦର୍ଶନ କରିଦେଇକିନା ଆସିବା। ପହଞ୍ଚିଗଲୁ ଆସିକି ଆମେ ମାଙ୍କ ପାଖରେ। ଏବେ ଟିକେ ଆମେ ମାଙ୍କ ଦର୍ଶନ କରିନେବା ନନାଙ୍କୁ, ଆମ ନନା। ଏଠି ଗୋଟେ ବାହାଘର ହେଉଛି, ବର ଗାଡ଼ି। ଯିବୁ ଏବେ ଧୋଇ ହେଇକି ଆସିବା ପାଇଁକି, ଦର୍ଶନ କରିକିନା ଆସିବା। ସାର୍ ଆମର ଆଗେ ଆଗେ ଚାଲିଛନ୍ତି, ନନା ବାପା ଗଲେଣି ଆଗକୁ। ସାର୍ ଟିକେ ଧୋଇ ହେଇକି ପଳେଇ ଆସନ୍ତୁ, ଯିବା। ଧୁଆ ଧୋଇ ହେଇକିନା ଯିବା। ଏଠୁ ଧୁଆ ଧୁଇ ହେଇକି ପଳେଇ ଆସିଲୁ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ହଁ, ଚଳିବ, ସେ ଟିକେ ନାକୁ ଇଏ ହେଇଛି, ଶୁଖିଛ।
ସେ ଦି ଜଣ ବୁଲି ଯାଅ ଟିକେ। ଭାଇ, ଏ ଭାଇ, ସେ ବୁଲି ଯାଅ। ମଉସା।
ମାଙ୍କ ଦର୍ଶନ ହେଇଗଲା। ଏବେ ଆମେ ଚାଲୁ ଘରକୁ। ଗାଡ଼ି ବି ପଳେଇ ଆସିଲାଣି। ଚାଲୁ ଘରକୁ, ଚାଲ। ଏବେ ଆମେ ଘରକୁ ଯିବା। ଦିଦି ଆସ।